ନମସ୍କାର, ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ଗଜପତି। ଆଜି ଚାଲନ୍ତୁ ସେଇ କାଶତଣ୍ଡି ଫୁଲ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ଏ ଗୋଟିଏ ନିଆରା ଆକର୍ଷଣ, ସୌନ୍ଦର୍ଯ୍ୟର ଗନ୍ତାଘର ସେଇ କାଶତଣ୍ଡି। ଟି.ଏସ୍. ଇଲିୟଟଙ୍କର ଭାଷାରେ "A thing of beauty, joy for ever." ତାକୁ ରାଧାନାଥ କହିଦେଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇ ନୂଆ ଦିଶୁଥାଉଛି କବି ଦୃଷ୍ଟିରେ କାଶତଣ୍ଡି ସତରେ ଏକ ନିଆରା ଆକର୍ଷଣ। ଶେଫାଳି ପ୍ରତି କୁନ୍ତଳା କୁମାରୀ ମଧ୍ୟ କହିଛନ୍ତି ଅନେକ କଥା। ସେଇ ଗଙ୍ଗଶିଉଳି ବା ଶେଫାଳି ସୂର୍ଯ୍ୟାସ୍ତ ପରେ ପ୍ରସ୍ଫୁଟିତ ହୁଏ। ସାରା ରାତି ଅନ୍ଧକାର ଭିତରେ ତାର ବିକଶିତ ହୋଇ ସେ ଦୁନିଆକୁ କହେ, ଅନ୍ଧାରରେ ବି ଜୀବନ ଅଛି, ଦୁଃଖରେ ମଧ୍ୟ ଆମେ ଜୀବନକୁ ସାଉଁଟି ନେବା ଉଚିତ। ଆଉ କାଶତଣ୍ଡି କୁହେ, ମୁଁ ଅନ୍ଧାରରେ ବି ଅଛି, ଆଲୁଅରେ ବି ଅଛି, କିନ୍ତୁ ମାତ୍ର 90 ଦିନ ପାଇଁ ମୁଁ ଆସୁଛି। ଅର୍ଥାତ୍ ଦୁଃଖରେ ବି ସୁଖ ଅଛି, ସୁଖରେ ବି ଦୁଃଖ ଅଛି। ଦୁଃଖ କେବେ ବହୁତ ଦିନ ରହେ ନାହିଁ ବା ସୁଖ ବି ଆମକୁ ସାଉଁଟିବାକୁ ପଡ଼ିବ। ଏ ସୃଷ୍ଟି ମଧୁମୟ, ଏ ସୃଷ୍ଟି ଅମୃତମୟ। ଏ ସୃଷ୍ଟିର ପ୍ରତିଟି କ୍ଷେତ୍ର ଆମେ ଦେଖିବା ଯେ ସବୁଯାକ ଆନନ୍ଦମୟ। ତେଣୁ ଆସନ୍ତୁ ଏଇ କାଶତଣ୍ଡି ସମ୍ପର୍କରେ ମୋର ଗୋଟେ କବିତା ପଢ଼ିବା। କବିତା ପଢ଼ିବା ପୂର୍ବରୁ ମୁଁ ଏତିକି କହିବି, ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇ ଯେଉଁ ଶୁଭ୍ର ପୁଷ୍ପଟି ବା ଚାମର ଭଳି ପୁଷ୍ପ ଗଛଟି ଆଣିଦେଉଛି ଗୋଟେ ମହାଲକ୍ଷ୍ମୀଙ୍କର ସତ୍ତା, ଆଣିଦେଉଛି ଗୋଟେ ମହାଲକ୍ଷ୍ମୀଙ୍କର ସତ୍ତା, ସରସ୍ୱତୀଙ୍କର ସତ୍ତା, ମା କାଳୀଙ୍କର ସତ୍ତା ଏବଂ ମାହେଶ୍ୱରୀଙ୍କର ସତ୍ତା। ମହାଲକ୍ଷ୍ମୀ ହେଉଛନ୍ତି ଧନର, ଆଉ ସରସ୍ୱତୀ ହେଉଛନ୍ତି ଜ୍ଞାନର ଏବଂ ମା କାଳୀ ହେଉଛି ଶକ୍ତିର ଏବଂ ମା ମାହେଶ୍ୱରୀ ହେଉଛନ୍ତି ଗୋଟିଏ ସୌନ୍ଦର୍ଯ୍ୟର ଏବଂ ଗୋଟିଏ କଲ୍ୟାଣର ଗୋଟେ ସତ୍ତା। ଏ ସବୁ ଯାକ ତା ଭିତରେ ଖୁନ୍ଦି ହେଉଛି। କେବଳ କବି ଦୃଷ୍ଟିରେ ହିଁ ଏସବୁ ପାଇବା ଆମେ। ଗୋଟେ ସାଧାରଣ ମଣିଷ ଆକୁ ଦେଖି ଅଟକି ଯାଇପାରେ। ଛୋଟ ବୁଢ଼ାଠାରୁ ଆରମ୍ଭ କରି, ପିଲାଠାରୁ ଆରମ୍ଭ କରି, ଇଏ ଯେଉଁ ଖେଳୁଥାଏ ଜହ୍ନ ରାତିରେ, ଝିଲମିଲ ରାତିରେ ଆଉ ସୁନେଲି ସକାଳରେ, ତାହା ବିଶେଷ ଆକର୍ଷଣ ଦେଇଥାଏ। ତାକୁ ଭାଷାରେ ବର୍ଣ୍ଣନା କରିବା ବହୁତ କାଠିକର ପାଠ। ଏଇ ଯେଉଁ ପବିତ୍ରତା ଓ ସ୍ୱଚ୍ଛତା ତା ଭିତରେ ଭରପୁର ଅଛି। ଏଇ ଶୁଭ୍ର ଚାମର ରୂପରେ ମୁଣ୍ଡ ଟେକିଥାଏ ଆଉ ଶୁଭ୍ର ପୁଷ୍ପ ଏ ସର୍ବଦା ସମାଜକୁ ଶିକ୍ଷା ଦେଇଦିଏ। ପୁଷ୍ପ ଏ ସର୍ବଦା ସମାଜକୁ ଶିକ୍ଷା ଦେଇଦିଏ, ଆମେ ସହିଷ୍ଣୁତା ହେବା, ଶ୍ରଦ୍ଧା ବାଣ୍ଟିବା, ସମ୍ମାନ ଦେବା ଏବଂ ଆମେ ସବୁବେଳେ ସ୍ୱଚ୍ଛ ରହିବା। ତେବେ ଆସନ୍ତୁ, ମୋର କବି ଦୃଷ୍ଟିରେ କବିତା, ମୋ କବିତା ହେଉଛି ଶିରୋନାମା ଲୋ କାଶତଣ୍ଡି। ମୁଁ ପଢ଼ି ଆପଣମାନଙ୍କୁ ଶୁଣାଉଛି। ଲୋ କାଶତଣ୍ଡି, ଲୋ କାଶତଣ୍ଡି, ତୁ ମୋର ପ୍ରଥମ ପ୍ରେମିକା। ଲୋ କାଶତଣ୍ଡି, ତୁ ମୋର ପ୍ରଥମ ପ୍ରେମିକା। ତୋ ପ୍ରେମ ମୋ ପାଇଁ ଅକ୍ଷୟ ଅଲିଭା ଭଣ୍ଡାର। ତୋ ତନୁ, ସତରେ ତୋ ତନୁ ତୁଳାଠାରୁ କୋମଳ, ଆଉ ତୋ ମନ ଭୂଇଁଠାରୁ ସରଳ। ତୋ ତନୁ ତୁଳାଠାରୁ କୋମଳ, ତୋ ମନ ଭୂଇଁଠାରୁ ସରଳ, ଆଉ ତୋ ପ୍ରେମ ଗଙ୍ଗାଠାରୁ ପବିତ୍ର, ତୋ ହୃଦୟ ନଈଠୁ ଉଦାର। ତୁ ମୋ ଜୀବନର ପ୍ରଥମ ଶାରଦୀୟ ସୁନେଲି କିରଣ। ତୁ ମୋ ଜୀବନର ପ୍ରଥମ ଶାରଦୀୟ ସୁନେଲି କିରଣ, ନିଆରା ଅଲିଭା ଆକର୍ଷଣ। ତୁ ମର୍ତ୍ତ୍ୟର ସ୍ୱର୍ଗୀୟ ଅନନ୍ୟ ଝରଣାଟିଏ। ତୁ ମର୍ତ୍ତ୍ୟର ସ୍ୱର୍ଗୀୟ ଅନନ୍ୟ ଝରଣା। ତୁ କେଉଁ ଏକ ଅନିନ୍ଦ୍ୟ ସୁନ୍ଦରୀ କନିଆ। ତୁ କେଉଁ ଏକ ଅନିନ୍ଦ୍ୟ ସୁନ୍ଦରୀ କନିଆ। ବରଷରେ 3 ମାସ ତୋ ପ୍ରେମେ ଉବୁଟୁବୁ ମୁଁ। ବରଷରେ 3 ମାସ ତୋ ପ୍ରେମେ ମୁଁ ଉବୁଟୁବୁ। ଛୁଇଁ ଦେଲେ ଛୁ ହୋଇ ଯିବୁ ପରା, ଛୁଇଁ ଦେଲେ ଛୁ ହୋଇ ଯିବୁ ପରା। ତେଣୁ ମୁଁ ତୋତେ ପ୍ରାଣଠୁ ଭଲ ପାଇଲେ ସୁଦ୍ଧା ଦୂରୁ ଦେଖି ଖୁସିରେ ଡରୁଛି। ତେଣୁ ମୁଁ ଡରୁଛି, ଦୂରୁ ଦେଖି ଖୁସିରେ ମଧ୍ୟ ଡରୁଛି। ତୋତେ ପାଉଛି ଭଲ, ଭଲ ପାଇ ବଞ୍ଚି ଯାଇଛି। ପଥର ହୋଇ ଦେବୀ ସିନା ପୂଜା ପାଏ ପଥର ମନ୍ଦିରେ। ପଥର ହୋଇ ଦେବୀ ସିନା ପୂଜା ପାଏ ପଥର ମନ୍ଦିରେ। ଲୋ କାଶତଣ୍ଡି, ତୁ ମାଟିର ତନୁ ହୋଇ ତୁ ପୂଜା ପାଉଥା ପ୍ରତିଟି ହୃଦୟରେ, ପ୍ରତିଟି ହୃଦୟରେ, ପ୍ରତିଟି ହୃଦୟରେ, ପ୍ରତିଟି ହୃଦୟରେ।